ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନେ ସିଙ୍ଗଲା ମହୋତ୍ସବ ବୁଲିବେ ତ ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସିଙ୍ଗଲା ମହୋତ୍ସବରେ। ତ ଏଠି ମହାପ୍ରଭୁଙ୍କର ଦର୍ଶନ ନେବା ପାଇଁ ଆମର ଫ୍ୟାମିଲି ଷ୍ଟାଫ୍ ଚାଲି ଆସିଥିଲୁ। ଏଠି ଦେଖନ୍ତୁ କେତେ ଲୋକ ଗହଳି ଅଛି। ତ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା। ଦେଖନ୍ତୁ, ଏଠି ଆମର ଦର୍ଶନ ଆରମ୍ଭ ହେଲା ଫାଷ୍ଟ ଷ୍ଟାର୍ଟିଂରେ। ଆମେ ଆହୁରି ଭିତରକୁ ଯିବା, ସବୁ କିଛି ଆପଣମାନଙ୍କୁ ସେୟାର କରିବା। ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ସିଙ୍ଗଲା 32 ବେଶ ଆସିକି ଦେଖିକି ଯାଆନ୍ତୁ। ରୁମି ଆମର ତନୁ ରାଜକୁ ନେଇକି ଏଠି ବର୍ତ୍ତମାନ ଚାଲିଛି। ତ ମୁଁ ଖାଲି ଦର୍ଶନ କରୁଛି, ଠାକୁରଙ୍କର ଦର୍ଶନ କରୁଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଆସ। ଆଉ ମୁଁ ଭାବିଲି ତ ଏଠି ସବୁ ଏତେ ଜାଗାର ଆଇଟମ୍ ହେଇଛି, ସବୁ ଦେଖିଲା ବେଳକୁ ମନ ଖାଲି ପୁରା ଖୁସିରେ ନାଚି ଉଠୁଛି। ତ ସାଙ୍ଗମାନେ, ଏମିତି ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଗକୁ ଯିବା। ଏପଟେ ସାଇଡ଼ରେ ଦେଖନ୍ତୁ, ଆମର ରୁମି ଆଉ ତନୁ କରିକି ବର୍ତ୍ତମାନ ମହାପ୍ରଭୁଙ୍କର ଆଗରେ ବର୍ତ୍ତମାନ ଛିଡ଼ା ହେଇକି ଫଟୋ ନେଉଛି। ତ ଫଟୋ ନେଇ ସାରିଲା ପରେ ଆମେ ବର୍ତ୍ତମାନ ଏଠିରୁ ବାହାରିକି ଯିବୁ ବୋଲି ଭାବିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଖାଇବା ଦୋକାନ ପାଖରେ। ଫେଭରେଟ୍ ଆଗ ଖାଇଦେବା। ଲାଷ୍ଟରେ ରହିଲା ଆମର ଭୂତ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ସୁଯୋଗ ନ ଛାଡ଼ିକି, ତ ଜଲ୍ଦି ଜଲ୍ଦି